ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଉଠି ଯାଇଛି ଏବେ। ତ ଲଗଭଗ ଏବେ ବାଜିଗଲା 7ଟା, 8ଟା ହେଇଗଲା। ତ 7ଟା ବାଜିଲା, ମାତ୍ର 2 ଘଣ୍ଟା ଆମେ ଶୋଇ। ସମସ୍ତେ ଉଠିନାହାନ୍ତି, ଯାଉଛୁ ମାର୍କେଟକୁ ମଟନ୍ ଆଣିବା ପାଇଁ, ମଟନ୍ ଆଣିବାକୁ ଯିବୁ। ତ ଦେଖ କେଉଁଠି ମିଳୁଛି। ସକାଳର ଭିଉ ଦେଖ, ସେଠି ଦେଖ ଭାଇ, ଗୋଟେ ଏମିତିରେ ତ ବହୁତ ଲେଟ୍ରେ ଉଠିଲୁ, ଭିଉଟା ହରେଇ ଦେଲୁଣି। ଯେଉଁ ଭିଉଟା, ଯେଉଁ ଫଟୋ ପାଇଁ, ଯେଉଁ ଫଟୋ ସୁଟ୍ ହେଇଥାନ୍ତା, ବଢ଼ିଆ ଫଟୋ ସୁଟ୍ ହେଇଥାନ୍ତା। ସୋ କ'ଣ କରିବା? ପୁଣି ଥରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ହାପି ସଣ୍ଡେ। ତ ଦେଖିବା ଆଜି ଏଠି ବଢ଼ିଆ ବଢ଼ିଆ। ତ ଭାଇ, ଏବେ ଆମେ ଯାଉଛୁ ମାର୍କେଟ। ଆଜି କିନ୍ତୁ ଦାରିଙ୍ଗବାଡ଼ିଟା ବହୁତ ଗହଳି ହେବାର ଜଣାପଡ଼ୁଛି। ଲାଷ୍ଟ ସଣ୍ଡେ ଏପଟେ ଆଉ ସମସ୍ତେ ଆସିବେ ବୋଧେ, ମାନେ ଅଲଗା ଅଲଗାରୁ ଅଲଗା ଅଲଗା ରାଇଡ଼ର ଯାକ ଆସୁଛନ୍ତି ବୋଧେ ସମସ୍ତେ। ପୁରା ଆଜି ମାଲଟା ଗରମ ହେବ ବୋଧେ। ତ ଦେଖାଯାଉ କ'ଣ ହେଉଛି। ଭାଇ, ଆଜି ପୁରା ମଜା ହେବ ଗୋଟେ ଦାରିଙ୍ଗବାଡ଼ିରେ, ଗୋଟେ ବଢ଼ିଆ ଫନ୍ ହେବ। ଆଉ ତ ଭାଇ, ଆମେ ଏବେ ମଟନ୍ ଆଣିବାକୁ ଯାଉଛୁ, ତ ମିଳିବ କି ନାହିଁ ଡାଉଟ୍। ଭାଇ, ଆଜି ପ୍ରବଳ ଗହଳି ଦାରିଙ୍ଗବାଡ଼ି ଜଣା ପଡ଼ିଯାଉଛି। ତ ମଟନ୍ ଏପଟୁ ବହୁତ ଗହଳି ହେଇଗଲାଣି।
ଗାଡ଼ିର ଚକା ଯାଉଛି।
ତ ଦେଖିପାରୁଥିବେ ଭାଇ, ଏପଟୁ ବହୁତ ଷ୍ଟାର୍ଟ ହେଇଗଲାଣି ଗହଳି। ଆଜି ପୁରା ଡେଟା ପ୍ରବଳ ଗହଳି ହବ ଜଣା ପଡ଼ିଯାଉଛି। ଓ ଭାଇ, ସକାଳ ଭ୍ୟୁ ତ ଆମେ ହରେଇ ସାରିଲୁଣି। ଯୋଉ ଭ୍ୟୁ ଫଟୋ, ସେ ଫଟୋ ଉଠିଯିବା ହେଲା। ଭାଇ ସାହେବ, ଆମର ଏଇଠି କ୍ୟାମ୍ପିଂ କରିବାର ଥିଲା, ତ ଜାଗା ସମସ୍ତେ ଆସିକି ମାଡ଼ି ବସ, ଜାଗା ଆଉ ସମସ୍ତେ ମାଡ଼ି ବସିଥିଲେ।
Till the battle's won, till kingdom come.
ରୋଷେଇବାସ ଷ୍ଟାର୍ଟ କରିବୁ। ଏବେ ଆମେ ସବୁ ନିଜ ନିଜର ଫ୍ରେଶ୍ ହେଇକି ପଳେଇ ଆସିଲୁ, ନିତ୍ୟକର୍ମ ସାରିକି ଆମେ ପଳେଇ ଆଇଲୁ। ତ ଏବେ ରୋଷେଇବାସ କରିବା ଆଉ ଚାଲ, let's go. Test କର, ଟେଷ୍ଟ କର।
ଆରେ, ସେ ଠୋଲାରେ ଅଲଗା ଅଲଗା କରୁନୁ ବେ। କେତେ ଜଣ ଅଛି? ଚାରି ଜଣ ଘର।
କାଣ?
Hi guys.
खाली हो गया। जल जल से आओ।
କେମିତି ଖାଉଛି ଦେଖେ।
वाओ, लकी ब्लॉग्स। लाओ लाओ लाओ।
ଇଆଡ଼େ ଟିକେ ଟ୍ରାନ୍ସଫର କର, ଭୋକ ହେଇଗଲାଣି।
ଲୋକ ସିରିୟସ୍ ଭାଇ।
ତିନିଟା ଅଣ୍ଡା ସରିଯିବ ସେତେବେଳୁ।
ଆମଲେଟ୍ ବାଡ଼ା, ସେ ବ୍ରେଡ୍ ଥାଉ ପରେ। ଏ ଦେଖ ଦେଖ।
ଓହୋ ଭଗବାନ, କାଲି ତ ଜୟ ହିନ୍ଦ ଯାଉ ବାହାରକୁ ପାଖକୁ।
ଓହୋ, ଗରମ ଅଛି, गरम है, गरम है।
ହ୍ୟାଲୋ ଗାଇସ୍, ଶାନ୍ତନୁ और मैं
ବୁଲି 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 ତମ
ଭାଇ, ଖାଇବା ପିଇବା ଆମେ ବ୍ରେକଫାଷ୍ଟ କରିସାରିଲୁ। ତ ଏବେ ଖାଲି ଭାତଟା ବସେଇବୁ ଆଉ ମଟନଟା ବସେଇବୁ। ତ ଆଜି ଦାରିଙ୍ଗବାଡ଼ିଟା ପୁରା ଗହଳି ଅଛି, ଲାଷ୍ଟ ସଣ୍ଡେ ଯେହେତୁ, ଆଉ ଏଇଟା ମାନେ ନୂଆ ବର୍ଷ, ମାନେ ଲାଷ୍ଟ ଇୟର୍ଟାର ଲାଷ୍ଟ ସଣ୍ଡେ I think. ହଁ, ତାପରେ ପ୍ରବଳ ଗହଳି ଅଛି। ତ ଆଜି ପୁରା ମାହୋଲଟା ଗରମ ଅଛି। ଦାରିଙ୍ଗବାଡ଼ିଟା ମାନେ ଅଲ୍ ପ୍ୟାକ୍ ଅଛି, କେଉଁ ଜାଗାରେ ବି ଦାରିଙ୍ଗବାଡ଼ିଟା ଖାଲି ନାହିଁ। ତ ଭାଇ, ଆମର ଜିରାଙ୍ଗ ଯିବା ପ୍ଲାନ୍ ହେଇଥିଲା, ବୋଧେ ଯାଇପାରିବୁନୁ। ଏମିତି ତ ରୋଷେଇବାସ ଚାଲିଛି, ଲେଟ୍ ହେବ। ତ କ'ଣ କରିବା ଦେଖିବା। ତ ଭାଇ, ଦେଖିପାରୁଥିବ ବଡ଼ ବଡ଼ ଗାଡ଼ି ଜାଗା ପାର୍କିଂ ହେଇଛି, ଆଉ ସେପଟେ ଭାଇ, ଏଇଟା ପୁରା ମାନେ ସେପଟୁ ଯିଏ ନର୍ମାଲ ଲୋକ ସେଇଠି ଭୋଜି କରିଦେଉଛନ୍ତି, ଆମେ ପୁରା ଟିକେ ଆଗକୁ ଆସି ଏଇଠି ଭୋଜି କରୁଛୁ। ମାନେ ଏଇଟା ଭଲ ଜାଗା ଯୋଉଠି ଆମେ ଆସିକି ଭୋଜି କରୁଛୁ। ଟିକେ ଅଫବିଟ୍ ପ୍ଲେସ୍ ରହୁଛି। ତ ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିବୁ ଟିକେ, ଆଉ ଟିକେ ଛୋଟ ମୋଟ ୱାଟରଫଲ୍ ବୁଲି ଦେଇକି ବାହାରି ପଡ଼ିବୁ। ଆଉ ତ ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିଦେବେ। ତ ଭାଇ, ଆମର ଭାତ ବି ହେଇଗଲା ଅଲରେଡ଼ି।
ଭାତଟା ଚାଲିଛି।
ନାଇଁ, ସରିଗଲା। ଦେଖିପାରୁଥିବ ଲକି ବ୍ଲଗ୍ସର ଏଇଟା କ'ଣ? ଏଇଟା ସାଲାଡ଼ଟା। ଆଉ ମଟନଟା କାଇଁ?
ମଟନଟା କାଲି ହବ।
ମାଲ ମହୁ ଜୀବନ ମାଟି। ମଟନଟା ଦେଖ। ଓହୋ, ମେନ୍ ଜିନିଷଟା ଏଇଠି ଅଛି, ଦେଖିପାରୁଥିବ। ଓ, ମେନ୍ ଜିନିଷଟା ଏଇଠି ଅଛି। ଓହ ଭାଇ, ଦେଖିପାରୁଥିବ, ପୁରା ମାଲ ମହୁ ଜୀବନ ମାଟି ହେଇଛି ମଟନଟା। ପୁରା ନଙ୍ଘା ଲାଗିବ ନା ମଟନ? ପୁରା ନଙ୍ଘା ଲାଗିବ ତ ମଟନ?
ଆଜି ମଟନଟା ଶାନ୍ତନୁ କଷିଛନ୍ତି ଆଉ ବେଷ୍ଟ ସବୁଠୁ ହେଇଛି।
ନାଇଁ, ମୁଁ କରିନି, ମୁଁ କରିନି। ଲିକନ ଗୁରୁ ଆମର, ଯିଏକି ଆମର ଚିଫ୍ ଏଇଠିର ସେଫ୍, ମାଷ୍ଟର ସେଫ୍ ଲିକନ। ତ ତାକୁ ସାହାଯ୍ୟ କରିଛନ୍ତି ଆମର ଲକି ବ୍ଲଗ୍ସ, ଲକି ସେଫ୍ସ। ୟା, ଏଇଠି ଗୋଟେ ଗୋପ୍ରୋ ଲାଗିଛି, ଗୋପ୍ରୋ 10ଟା ବିଷ୍ଣୁର ଲାଗିଛି। ଦେଖିପାରୁଥିବ, ଚାରିଆଡ଼େ ଓନ୍ଲି ଟୁରିଷ୍ଟ ହିଁ ଟୁରିଷ୍ଟ ଭାଇ। ଆଉ ଗୋଟେ ଡିମେରିଟ୍ ଜିନିଷଟା ହେଇଗଲା ଏଇଟା, ଦେଖିପାରୁଥିବ, ସବୁ ଯିଏ ଯାହାର ଭୋଜି କରିଦେଇକି ଏଠି ଅଳିଆ କରିକି ପକେଇକି ଯାଉଛନ୍ତି। ଆଉ ଯିଏ ଯାହାର ନେଇକି ଗଲେ ବେଟର ହୁଅନ୍ତା, ନିଜ ନିଜ ଜିନିଷଟା ନେଇକି, ଅଳିଆଟା ନେଇକି ବାହାରେ ନିଜ ଇଏରେ ଯାଇକି ପକେଇଲେ ଭଲ ହୁଅନ୍ତା। ତ କ'ଣ କରିପାରିବା ଆଉ, ଆମେ ତ କହିଲେ ଜିନିଷ ଯାକ ଶୁଣିବେନି କିଏ। ନିଜେ ନିଜେ ହିଁ ଠିକ୍ ରହିଲେ ଜିନିଷଟା ଉନ୍ନତି ହେଇପାରିବ। ଆଉ ଏଠି ଜଣେ ଶୋଇଛି, ଆଉ ଜଣେ ଏଇଠି, ଆଉ ଜଣେ ଶୋଇଛି। ତ ଆମେ ଏଇଠୁ ବାହାରିଲା ପରେ ଟିକେ କିଛି ଡିସାଇଡ଼ ହେଇନି, ଡିସାଇଡ଼ ହେଲା ପରେ ଜଣା ପଡ଼ିବ ଆମେ କୁଆଡ଼େ ଯିବୁ କୁଆଡ଼େ ନାହିଁ। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏମିତିରେ ବି ଲେଟ୍ ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି। ତ ଭାଇ, ଆମର ପ୍ୟାକିଂ ଚାଲିଛି କରୁଛୁ। ଆମେ ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ଏବେ ଆମେ ପ୍ୟାକିଂ କରୁଛୁ, ତ ଆଉ ଗୋଟେ ଜାଗା ଯିବୁ। ତ ଭାଇ, ବୁଝି ବୁଝି। ତ ଭାଇ, ଆମେ ସବୁ ସରେଇକି ଯାଉଛୁ। ତ ଡବ୍ଲ୍ୟୁରେ କ'ଣ ଗୋଟେ ଅସୁବିଧା ହେଇଗଲା, ତ ସେଥିପାଇଁ ସମସ୍ତଙ୍କର ମୁଡ଼୍ ଅଫ୍ ହେଲା। ତ ଆମେମାନେ ବାଟରେ ଯାଇକି ବୋଧେ କଫି କରିବାର ପ୍ରୋଗ୍ରାମ୍ ଅଛି। Let's C, ଦେଖାଯାଉ କ'ଣ ହେଉଛି। ଭାଇ, ଥଣ୍ଡାକୁ ମୋର ଗଳା ବସିଗଲା, ତ ଭଏସ୍ ଚେଞ୍ଜ ହେଉଥିବ ଟିକେ। ଦେଖିପାରୁଥିବ, ଆଜି ଦାରିଙ୍ଗବାଡ଼ି ପୁରା ଗହଳି ଅଛି, ମାନେ ଅଲମୋଷ୍ଟ ଆଜି ବହୁତ ବହୁତ ଟ୍ରାଫିକ୍ ଜାମ୍ ହେଇଥିଲା। ଫିର୍ ବି ଭାଇ, ବେଙ୍ଗଲୀରୁ ବି ଲୋକ ଆସୁଛନ୍ତି। ଟ୍ରାଫିକ୍ ବହୁତ ଜାମ୍ ଭାଇ। ଭାଇ, ସାଉଣ୍ଡ ମାନେ ଅଲଗା ପ୍ରକାର ଲାଗୁଛି। ଭାଇ, ଦେଖିପାରୁଥିବେ ଝାଉଁ ବଣ। ତ କ୍ୟାମେରା ଆଙ୍ଗେଲ କେମିତି ଆସୁଛି ଟିକେ କହିବେ। ତ ଏ ଭିତରେ ଆମେ ଚାର୍ଜ କରିବାକୁ ଦେଇଥିଲୁ ପାୱାର ବ୍ୟାଙ୍କ ବଗେରା। ଗୋଟେ ଚିହ୍ନା ଅଛନ୍ତି ଆଣ୍ଟି ଘରେ। ଧରିକି ଆସ, ଧରିକି ଆସ।
ଭାଇ, ଅଲ୍ ସେଟଅପ୍ ହେଇଗଲା। ବାଇକ୍ ମାନେ ଅଲରେଡ଼ି ଗଲେଣି ସେପଟେ। ଆମେ ଗୋଟେ ମାଉସୀଙ୍କ ଘରେ ପାୱାର ବ୍ୟାଙ୍କ ମାନେ ଚାର୍ଜ ବସିବାକୁ ଦେଇଥିଲୁ। ତ ବାଇକ୍ ସାଣ୍ଡି ଦେଖିପାରୁଥିବେ ସାର୍ପ ଲୁକ୍ ସହିତ। ତ ଏ ବର୍ଷ ମାନେ 2025ରେ ଗୋଟେ ବଢ଼ିଆ ଲଙ୍ଗ୍ ରାଇଡ଼୍ଟା ଅଛି, ଯେଉଁଟାକି ସମସ୍ତ ବାଇକରଙ୍କ ଡ୍ରିମ୍ ସେଇଟା। ମେ ବି ନାହିଁ, ସବୁ ବାଇକରଙ୍କ ଡ୍ରିମ୍ ସେଇଟା ମୁଁ ଜାଣିଛି। ତ ଆପଣମାନେ ଗେସ୍ କରିକି କହିବେ ସେ ଜାଗାଟା କ'ଣ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋଟୋ ବ୍ଲଗ୍ ସେଟଅପ୍ରେ ଦେଖାଉଛି ଡାଇରେକ୍ଟ ସିଧା। ଭାଇ, ଆଜି ବହୁତ ଟ୍ରାଫିକ୍ ଜାମ୍, ତ ଆମେ ଆଜି କଫି ବଗିଚା ଆସିପାରିଲୁନି, ତ ସେଇଠି ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଆଉ କେଉଁ ଦିନ ଗୋଟେ କଫି ବଗିଚାର ପ୍ରପର୍ ଡିଟେଲ୍ସ ଭିଡ଼ିଓ ଆଣିବି। କଫି ବଗିଚା ଆଉ ହିଲ୍ ଭ୍ୟୁ ପାର୍କ ଏ ଯାକ ସବୁ ଅଛି, ତ ସେ ଜାଗାର ସବୁ ଡିଟେଲ୍ସ ଭିଡ଼ିଓ ଆଣିବି। ତ ଦେଖିବ ତ କେତେ ଟ୍ରାଫିକ୍ ଜାମ୍। ତ ଭାଇ, ଏଇଟା ହେଲା ଦାରିଙ୍ଗବାଡ଼ି ଛକ। ତ ଦେଖିପାରୁଥିବେ କେତେ ଗହଳି, ମାନେ ଅଲ୍ଟିମେଟ୍ କ୍ରାଉଡ଼ ଆଜି ଫିଲହାଲ ସ୍ପେଶାଲ ଆଜି ଦିନରେ। ତ ଭାଇ, ମୋ ଲେଫ୍ଟ ସାଇଡ଼୍ ଅଛି ସେଇଟା ହେଉଛି ହିଲ୍ ଭ୍ୟୁ ପାର୍କ। ତ ଆପଣମାନେ ଆସିକି ଭିଜିଟ୍ କରିପାରିବେ ହିଲ୍ ଭ୍ୟୁ ପାର୍କ। ଦେନ୍ ଇକୋ ରିଜର୍ଟ ଏପଟେ ଅଛି, ତ ଇକୋ ରିଜର୍ଟ ଅଛି, ଇକୋ ରିଜର୍ଟ ବି ଆସିପାରିବେ। ସୋ ଆଉ ଜଲ୍ଦବାଜିରେ ମୁଁ ଗ୍ଲୋଭ୍ସ ଲଗାଇବା ଭୁଲିଗଲି। ଭାଇ, ଦେଖିପାରୁଥିବେ କେତେ ଗାଡ଼ି। ଭାଇ, ଏତେ ଟ୍ରାଫିକ୍ ମୁଁ ଦାରିଙ୍ଗବାଡ଼ି ମୁଁ ପ୍ରଥମ ଥର ପାଇଁ ଦେଖୁଛି, ତ ଏତେ ଟ୍ରାଫିକ୍ ହେଇନଥିଲା କେବେ। ତ ଏଇଟା ହେଉଛି ଇକୋ ଟୁରିଷ୍ଟ, ତ ଆପଣମାନେ ଆସିକି ଏଠି ଷ୍ଟେ କରିପାରିବେ। ଗୋଟେ ଯାଉଛି, ଏଇଟା ଗୋଟେ RS NS ଗୋଟେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଡ୍ୟୁକ୍ 250, ଏଇଟା ଗୋଟେ NS, ଏଇଟା ଗୋଟେ ରାଇଡ଼ର। ଦେଖିପାରୁଥିବେ କେତେଟା ଗାଡ଼ି। ଭାଇ, ମଜା ଗୋଟେ, ସମସ୍ତଙ୍କର ଭିଡ଼ିଓ କ୍ୟାପଚର୍ କରିକି ଯିବା, ବଢ଼ିଆ ଲାଗିବ। ତ ସବୁ ଆମେ ରେସ୍ପନ୍ସିବିଲିଟିରେ ଯାଉଛୁ, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ତ ଏମିତି ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଟୁ ହ୍ୱିଲର୍ସରେ। ତ ମୋଷ୍ଟଲି ରେକମେଣ୍ଡେଡ଼ ଆପଣମାନଙ୍କ ପାଇଁ ହେଲମେଟ୍। ଭାଇ, ଗୋଟେ ଅଲ୍ଟିମେଟ୍ ଫିଲ୍ ଲାଗୁଛି ଭାଇ ଏମିତି ସବୁ ଲାଇନ୍ ଅପ୍ରେ ଗଲେ। ତ ସବୁ we are also responsibility riders, riders ତ କହିପାରିବୁନୁ, ଗୋଟେ ବାଇକ୍ ଇନ୍ଥୁଜିଆଷ୍ଟ। ଏପର୍ଯ୍ୟନ୍ତ ଆମେ ରାଇଡ଼ର୍ସରେ ଯାଇନୁ, ତ ଏତେ ବି ଆମେ ମ୍ୟାଚୁର୍ ହେଇନୁ ରାଇଡ଼ର କମ୍ୟୁନିଟିରେ। ସୋ ଟିକେ ଟିକେ ସ୍କିଲ୍ ଜାଣିଛୁ, ଟିକେ ଟିକେ ଇଏ କରୁଛୁ। ତ ଲିକନ ତାର 1 ମନ୍ଥ ହେଇଗଲାଣି ତାର ହାତ ଭାଙ୍ଗିକି, ଫିର୍ ବି ସିଏ ମାନେ ରୋଷେଇରେ ହେଲ୍ପ କଲା। ତ ସିଏ ଆମର ମାଷ୍ଟର ସେଫ୍ ଆମର ଟିମ୍ର, ତ ବଢ଼ିଆ ରୋଷେଇ କରେ, ମାନେ ତାର ମଟନ୍ ଚିକେନ୍ କଷା ସବୁ ଅଲ୍ ଗୁଡ଼୍, ବଢ଼ିଆ ଲାଗେ। ତ ଫିର୍ ବି ସିଏ ହାତ ଭାଙ୍ଗିକି ମଧ୍ୟ ସିଏ ଆମକୁ ସାହାଯ୍ୟ କଲା, ଆଉ କେତେ ଜଣ ତାକୁ ସାହାଯ୍ୟ କଲେ। ତ ବଢ଼ିଆ, ଅଲ୍ ଗୁଡ଼୍, ଏମିତି ସପୋର୍ଟ କରୁଥାନ୍ତୁ। ତ ଦେଖିପାରୁଥିବେ ଏଇଠି ଆମର ସବୁ କ୍ୟାମ୍ପିଂ ଗୁଡ଼ା ଲଗାହେଇଛି, ରାତିରେ ଆସିକି ଏଇଠି କ୍ୟାମ୍ପିଂ ମଧ୍ୟ କରିପାରିବେ, ଆଉ ବନ୍ ଫାୟାର୍ ବି ଉପଲବ୍ଧ ଅଛି। ତ ସେ ସୁବିଧା ଯାକ ଅଛି। ତ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଆସିକି ଆମ କନ୍ଧମାଳ ଭିଜିଟ୍ କରିକି। ଯଦି ଆଉଟ୍ ଅଫ୍ କିଏ ଦେଖୁଛନ୍ତି ଯଦି, ତ ନିହାତି କନ୍ଧମାଳ ୱିଣ୍ଟର ସିଜନରେ ଭିଜିଟ୍ କରନ୍ତୁ ଆଉ ଶୀତର ମଜା ଉଠାନ୍ତୁ। ଆଉ ଏଠିର ଲୋକାଲ୍ ଫୁଡ଼୍ ଡେଫିନେଟଲି ଟ୍ରାଏ କରିବେ, ଯେଉଁଟାକି ଦେଶୀ ଚିକେନ୍ ଆଉ ଖାସି ମାଂସ, ଏ ଯାକ ସବୁ ଲୋକାଲ୍ ଫୁଡ଼୍। ଆଉ କେତେଟା ଆଇଟମ୍ ଅଛି, ସେ ଯାକ ଆପଣମାନେ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ଭାଇ, ଏବେ ସେ କୁକୁର ଛୁଆଟା ମରିଯାଇଥାନ୍ତା। ଓହୋ ଭାଇ, ଏବେ ସେ କୁକୁର ଛୁଆଟା ଏବେ ଖତମ ପୁରା ହେଇଯାଇଥାନ୍ତା ପୁରା। ତ ଦାରିଙ୍ଗବାଡ଼ି ଏତେ ଥଣ୍ଡା ଲାଗିଲାନି, ତ ଭାଇ ମଜା ମଜଲିସ୍ କରିକି ଆସିଲୁ। ଥଣ୍ଡା ଏତେ ପ୍ରପର୍ ଜଣା ପଡ଼ିଲାନି, ତ ଥଣ୍ଡା ପଳେଇଲାଣି ଅଲମୋଷ୍ଟ। ନଭେମ୍ବର ଡିସେମ୍ବର ହିଁ ତାର ବେଶୀ ଥଣ୍ଡା ହୁଏ।
ଭାଇ, ଟ୍ରାକ୍ସନ୍ ଅଲ୍ଟିମେଟ୍ ମିଳୁଛି। ତ ଫାଇନାଲି ଭାଇ, ଆମେ ସେଫ୍ ରାଇଡ଼୍ରେ ସେଫଲି ଗଲୁ, ସେଫଲି ଆସିକି ପହଞ୍ଚିଗଲୁ ଗାଁରେ। ତ କିଛି ଟେନସନ୍ ହେଲାନି, ଆରାମସେ ବିନା କିଛି ଦିକ୍କତରେ ଆସିକି ପହଞ୍ଚିଗଲୁ। ତ ବଢ଼ିଆ ଲାଗିଲା ରାଇଡ଼୍ଟା।